ଆମେ ଚାଲିଲୁ ଏବେ ସାଇକୁ ଛାଡ଼ିବା ପାଇଁ। ପଡ଼ିବୁ ଧୀରେ। ସାଇ ଯେମିତି ଗଲା ହନୁମାନ ମନ୍ଦିର ଜୁହାର ହେବା ପାଇଁ, ଶ୍ରୀ ବି ଦୌଡ଼ିଛି ଜୁହାର ହେବା ପାଇଁ। ତା ହାତ ଧରିକି ଆଣେ, ଆସ। ତ ବସ୍ ଆସିଗଲା ଆଉ ଶ୍ରୀ ତା ଭାଇକୁ ଗେଲି କରିଦେଲା। ସେ ମାମା ବାଏ। ବାଏ କରେ। ତ ଭାଇ ସ୍କୁଲ ପଳେଇଲା, ଆମେ ଏବେ କୁଆଡ଼େ ଯିବୁ? ଜୋରସେ କହିଲୁ। ଓକେ। ତ ସିଏ ଆସିଛି ମାଛ ନେବା ପାଇଁ ସକାଳୁ ସକାଳୁ। ଏଇ ପଡ଼ିବୁ, ଆସେ। ମାମା ହାଇ ଦେଖ, ସେପଟେ ଭାଇର ବସ୍ ଯାଉଛି। ପପୁର ବସ୍ ଯାଉଛି ସେପଟ ଲାଇନ୍ରେ, ଆମେ ଚାଲିଛେ କେନାଲରେ ଏପଟ ସାଇଡ଼୍ରେ, ତା ବସ୍ ସେପଟ ସାଇଡ଼୍। ଦେଖିଲୁ ଭାଇ ବସ୍ ଦେଖିଲୁ? ହଁ, ଡାକିଲୁ ଦେଖିବା, ଭାଇ ଡାକୁଥିଲେ ଶୁଣିବୁ। ହଁ, ଭାଇକି ଶୁଭିବନି ଲୋ। ଆମେ ଭାଇର ବସ୍ ଦେଖିପାରୁଛେ, ଭାଇ ଥୋଡ଼ି ନା ଆମକୁ ଦେଖିପାରୁଥିବ। ଆଗକୁ ଗଲେ ଦେଖିପାରିବ ନା ବାବା? ଦେଖିପାରିବନି ନା? ଏଇ ଦୋକାନ ସବୁବେଳେ ପଇଡ଼ ଖୋଇବ ଝିଅ ବାବା। ଏଇ ତା ରାସ୍ତା ବନ୍ଦ ଦେଖୁଛ ନା? ସେ କେମିତି ସ୍ତ୍ରୀର ସ୍କୁଲ ଆଜି ବନ୍ଦ, କାହିଁକିନା ରାସ୍ତା କାମ ଚାଲିଛି। ସାର୍ଙ୍କର ଇଚ୍ଛା ହେଇଛି ଆଜି କଖାରୁ ଫୁଲ ଖାଇବେ। ଆଉ କଖାରୁ ଫୁଲକୁ ଖୋଜୁ ଖୋଜୁ ଆମେ ଯାଇ ପହଞ୍ଚି ଯାଇଥିଲେ ପଳାଶୁଣିରେ। ମୋର ଏମିତି ଅବସ୍ଥାରେ ଆଉ ଝିଅକୁ ଦେଖନ୍ତୁ ଦେଖାଯାଉଛି। ଆମକୁ ନେଇ ସାର୍ ପଳାଶୁଣି ପଳେଇ ଯାଇଥିଲା, ତଥାପି ଆମେ ପାଇଲୁନି କଖାରୁ ଫୁଲ। ତ ସ୍ତ୍ରୀର ଆଜି ସ୍କୁଲ ଛୁଟି, ତେଣୁ ପଇଡ଼ ପିଇ ପାରିବନି। ତ ଆମେ ଭାବିଲୁ ଗଲାବେଳେ ତା ପାଇଁ ପଇଡ଼ ନେଇଯିବୁ। ଗୋଟେ ନେବା, ଜରି ନାହିଁ ନା? ସେ ଯୋଉ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଭାଇ ଆଉ ମାଛ ଦୋକାନ କରୁନାହାନ୍ତି। ନହେଲେ ଶେଷରେ ଏବେ ଚାଲିଛି ଆମର କୁକୁଡ଼ା କଟା। ଲେଗ୍ ପିସ୍ ଆମେ ଖାଲି ନେବା ନା? ମାମା, ଏପଟକୁ ଆସ। ମାମା, ଏପଟକୁ ପଳେଇ। ଏଠି ଡାକୁଛି ବାବାଙ୍କୁ, ଆସ କୁକୁଡ଼ା ପାଖକୁ ଯିବା, ଆସ। ମାମା କାମୁଡ଼ି ଦେବେ। ହାତ ଧରିକି ନେଇକି ଯାଉଛି ଡରର। ସିଏ ନିଜେ ଯାଉନି, ତମକୁ ପେଲୁଛି ଆଗକୁ। ଏଟା ବାବାରେ ହାତ ମାରୁଛନ୍ତି, କିଛି କରୁନାହାନ୍ତି। କେତେ କୁକୁଡ଼ା ଦେଖୁଛୁ ତା ଭିତରେ ଅଛି, ଦେଖ, କିଛି କରୁନାହାନ୍ତି ଲୋ। ଗୋଟେ ନେଇଯାଇ ଘର ଖେଳିବୁ ତା ଭିତରେ ନା। ଝିଅ ପାଇଁ ପେଟି ଦିଟା ନା?
ଆଉ ମୋତେ ସଞ୍ଜୟ ଦୁଇଟା ପେଟି ଦେଇଦେବ।
ତ ମାର୍କେଟରୁ ମାଛ ଆଉ ଚିକେନ ନେଇକି ଆସିଲା ପରେ ମୁଁ ଗାଧେଇ ଗୁଧାଇକି ହେଇଛି ରେଡ଼ି। ସାର୍ ଅଲରେଡ଼ି ପଳେଇ ଯାଇଛନ୍ତି ଟ୍ୟୁସନ୍। ଏବେ ପୂଜାଟେ ହେବ। ପୂଜା ହେଲା ପରେ ସାର୍ଙ୍କର ଟିଫିନ୍ ଆରମ୍ଭ ହେଇଯିବ। ଆଉ ମ୍ୟାଡ଼ାମ୍ ବସିକି ଏଠି କଲରିଂ କରୁଛନ୍ତି, ପାଠ ପଢ଼ୁଛନ୍ତି, କ'ଣ ସେ କରୁଛି ସିଏ ଜାଣିଥିବ। ତାର ଆଜି ସ୍କୁଲ ଛୁଟି ଅଛି, କାହିଁକିନା ତାଙ୍କର ସ୍କୁଲ ଯେଉଁ ରୋଡ଼ଟା ଦେଇକି ଯିବା ପାଇଁ ପଡ଼ିବ, ସେ ରୋଡ଼ଟା କାମ ଚାଲିଛି, ତେଣୁ ସ୍କୁଲ ତାଙ୍କର ଆଜି ବନ୍ଦ। ଆଜି ମାନେ ଆଜି ଗୁରୁବାର, ସରି, ଆଜି ଶୁକ୍ରବାର ବନ୍ଦ, ଶନିବାର ତାର ଏମିତିରେ ବି ସ୍କୁଲ ବନ୍ଦ, ତାପରେ ସଣ୍ଡେ ବି ବନ୍ଦ। ଖାଲି 3 ଦିନ ଏବେ ରହିବ, ମୋ ମୁଣ୍ଡ ଖାଇଯିବ। ଆଇଲା ଟିକେ, ଆଇଲା ଟିକେ। ସେ ଆସିକି ସାଙ୍ଗେ ସାଙ୍ଗେ ପଇଡ଼ଟାକୁ, ହଁ, କଲର ପେନସିଲ ଏଇଠି ଗୋଳେଇ ଦେଇଛି ମୋ ଡ୍ରେସ୍ ଭିତରେ। ଆସିକି ପଇଡ଼ଟା ପିଇ ଦେଇଛି। ପଇଡ଼ ପିଇ ସାରିଲା, ମାମା ମୁଁ ପାଠ ପଢ଼ିବି। ମୁଁ କହିଲି ତୋର ଯାହା କରୁଛୁ କର, ମୁଁ କାମ କରୁଛି। ତ ଏମିତି ଭାବେ ମର୍ଣ୍ଣିଂ ଆରମ୍ଭ ହେଇଯାଇଛି। ଭିଡ଼ିଓ ପୁରା ମାତ୍ରା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ପୂଜା ସରିଲା ପରେ ଆରମ୍ଭ ହେଇଛି ସାର୍ଙ୍କ ଟିଫିନ୍ ନେବାର ପ୍ରିପାରେସନ୍। ଏପଟ ସୋୟାବିନ୍ ବସିଛି ଆଉ ଏପଟ ଆଳୁ ବସିଛି। ସୋୟାବିନ୍ ତରକାରୀ ଆଉ ପରଟା ସାର୍ ନେଇକି ଯିବେ। ଆଉ ଅଟା ଅଲରେଡ଼ି କାଟି ଦେଇଛି, ଅଟା ଏବେ ମୁଁ ଚକଟିବି। ଏମିତି ଚାଲନ୍ତୁ କାମ ସିରିୟସ୍ ଆରମ୍ଭ କରିଦେବା। ତ ଖାଇ ଖାଇକି ସାର୍ ହେଇଛନ୍ତି ଏବେ ରେଡ଼ି ଦହି ଆଉ ରୁଟି। ଆଉ ମ୍ୟାଡ଼ାମ୍ ଆମର ଏବେ ଗାଧେଇବେ, ତେଣୁ ପ୍ୟାଣ୍ଟ ସାର୍ଟ ଖୋଲିକି ସେ ବୁଲୁଛି। ଓହୋ, ସିଲଟ ଭାଙ୍ଗିଯିବ ଲୋ। ହଁ, କ'ଣ ସାର୍ଙ୍କର ଟିଫିନ୍ ପାଇଁ ରେଡ଼ି ହେଇଛି ଏଠି ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ହେବା ଭିତରେ ମୁଁ ଏଠି ମାଛ ଆଉ ଚିକେନକୁ ସବୁ ଭଲକିନା ଧୋଇ ଧୁଆକି ତାକୁ ସବୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଇଏ ହେଉଛି ଇଲିଶି ମାଛ, ଲୁଣ ହଳଦୀ ଗୋଳେଇ ଦେଇଛି। ଏଥିରେ ଇଏ ହେଉଛି ଶ୍ରୀର ପେଟ ଦେଶୀ, ଆଉ ଇଏ ଚିକେନ୍। ଚିକେନ୍ ଆକ୍ଚୁଆଲି ଖିଆଯିବ ଆଜି। ଆଉ ଏଇ ଯେଉଁ ଇଲିଶି ମାଛ ରହିଲା, ଆକୁ ପୁରା ଭାଜିକିନା ଟିଫିନରେ ଭରିକି ଫ୍ରିଜରେ ରଖାଯିବ ସଣ୍ଡେ ପାଇଁ, କାହିଁକିନା ଇଲିଶି ମାଛ ଏଠି ପ୍ରାୟତଃ ମିଳୁନି। ତେଣୁ ସାର୍ ଆଜି ଯେମିତି ଦେଖିଲେ ଗଲେ ନା ନେଇଯିବୁ। ତ ଇଏ ଆଜି ଚିକେନ୍ ଚାଲିବ ପୁରା ପ୍ରିପାରେସନ୍ ସାର୍ ଗଲା ପରେ। ତ ସାର୍ ଗଲା ପରେ ମୁଁ ଖାଇ ଖୁଆ ସାରିଲା ପରେ ଏଠି ମାଛ ଭଜା ମୋର ଆରମ୍ଭ ହେଇଯାଇଛି। ଆଉ ଏପଟ ସାଇଡ଼୍ ବସିଯାଇଛି ଭାତ। ମାନେ ଦେଖିପାରୁଥିବେ ଇଲିଶି ମାଛ କେମିତି ତେଲ ବାହାରୁଛି, ମାନେ ଏଇଟା ପୁରା ଟେଷ୍ଟି କଲେ ନିହାତି ହେଇଯିବ। ମାନେ ତେଲ ବାହାରିଲା ମାନେ ସେଟା ଅରିଜିନାଲ୍ ଇଲିଶି। ଦେଖିବେ ତେଲ କେମିତି ବାହାରୁଛି।
ଆଉ ଏଠି ମେସିନ୍ର ଲୁଗା ଅଲରେଡ଼ି ସଫା ହେଇଯାଇଛି, ଆଉ ମାନେ ସଫା ହେଇକି ଧୋଇ ବି ଦେଇଛି, ବାସ୍ ଖାଲି ଡ୍ରାଇ ମାରି ଆକୁ ନେବି ଛାତକୁ ଶୁଖେଇବା ପାଇଁ। ତ ଭାତ ବସାଇଛି, ମାଛ ଭଜା ଚାଲିଛି, ତା ଭିତରେ କପଡ଼ା ବି ସଫା ସରିଯାଇଛି, ତାକୁ ନେବି ଶୁଖେଇବା ପାଇଁ। ଆଉ କିଛି ସମୟ ପରେ ମୁଁ ଆରମ୍ଭ କରିଦେବି ମୋର ସର୍ଟସ୍ ଭିଡ଼ିଓ, କାହିଁକିନା ସିଏ ବି ଡେଲି ଗୋଟେ ପାର୍ଟସ୍ ହେଇଯାଇଛି ଏବେ। ତାକୁ ଡେଲି ନିହାତି କମ୍ପଲସରି କରିବା ପାଇଁ ମୋତେ ପଡ଼ୁଛି ଟାଇମ୍ ବାହାର କରିକି। ତ ମାଛ ଭଜା ଭିତରେ ମୁଁ ଟିକେ ସର୍ଟସ୍ ବି ବନେଇ ଦେଉଛି, ଆଉ କ'ଣ କରିବା। ତ ମାଛ ଭଜା ଭୁଜି ସରିଲା ପରେ ଏବେ ଆରମ୍ଭ ହେଇଛି ମୋର ଚିକେନ୍। ଆରମ୍ଭ ମାନେ ମସଲା କଷା ସରିକି ଏବେ ଜଷ୍ଟ ଚିକେନ୍ ମୁଁ ଦେଲି ମସଲାରେ। ତ ଆକୁ ଝୋଳ କରିବିନି, କଷା କରିବି, କାହିଁକିନା ଡାଲ ଫ୍ରାଏ ବନେଇଛି ଆଜି। ଡାଲ ଫ୍ରାଏ, ଚିକେନ୍ କଷା ଆଉ ପାମ୍ପଡ଼ଟେ ହେବ। ତ ଆକୁ ଏବେ ଦେଇଦେବା ଘୋଡ଼ଣୀ। ତ ଚିକେନ୍ କଷା ମୋର ହେଇଯାଇଛି ଏଠି ରେଡ଼ି, ଦେଖିବା କେମିତି ଦେଖାଯାଉଛି। ତ ଶୀଘ୍ର ଖାଇଦେବା। ଆଉ ଏପଟେ ଭାତ ବି ମୋର ରେଡ଼ି, ଭାତ ଆଉ ଡାଲ ଫ୍ରାଏ। ଆଜି ପିଆଜ ଆଉ ଦହି, କଞ୍ଚା ଲଙ୍କା, କାକୁଡ଼ି ନଥିଲା, ତ ଚଳେଇଦେବା। ପାମ୍ପଡ଼ ଗୋଟେ ସେକା ପାମ୍ପଡ଼ଟେ ଖାଇବାକୁ ଇଚ୍ଛା ହେଲା, ତ ଚାଲନ୍ତୁ ଶୀଘ୍ର ଖାଇବା। ଏଇଟା ଲେଗ୍ ପିସ୍ଟାକୁ ମୁଁ କହିଥିଲି ଛୋଟ କରିଦେବା ପାଇଁ। ଟେଷ୍ଟି, ବଢ଼ିଆ। ଆଉ ଟିକେ ଇଚ୍ଛା ହେଲା କଷା କରି ଖାଇବା ପାଇଁ, ତେଣୁ ଡାଲ ଫ୍ରାଏ କରିଦେଇଥିଲି। ତ ବେଶୀ ଗପିନି, ଟାଇମ୍ ମୁଁ ଖାଇଦେଉଛି। ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଯେମିତି କହିଲି ମାଛ ଝୋଳ ହେଇଛି ତ, ମାନେ ବାବା ବ୍ୟାଗ୍ ଖୋଲିବୁନି, ତୁ ଆସିକି ଚେକ୍ କରୁଛୁ ମାଛ ଝୋଳ। ସେଇଟା ମାଛ, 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 ସେଟା ମାଛ। ତାକୁ ଭାରି କଷ୍ଟ, ମାଛ ଖାଇବନି ତ ଆସିକି ଚେକ୍ କରିବ ସବୁଦିନ ନନଭେଜ୍ ଦିନ କ'ଣ ଆଜି ହେଇଛି ଆଇଟମ୍। ଆସିକି ଖରାରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି ଧନ। ଯା ଚେଞ୍ଜ କରି ଫ୍ୟାନ୍ ବସ, ମୁଁ ବାଡ଼ି ଦେଉଛୁ, ଖାଇବ। ଦେଖିଲ ଚିକେନ୍ ହେଇଛି ତ? ଚିକେନ୍ ହେଲେ ସାର୍ ଆସିକି ପହଞ୍ଚି ଯାଇଛନ୍ତି ଏବେ ରାତି 10ଟାରେ। ଆଉ ଏଟା କ'ଣ ଗିଫ୍ଟ? ଗିଫ୍ଟ କରିବା ପାଇଁ ମୋ ପାଇଁ ତ thank you. ଆଉ ଏହା ହାତରେ ଅଛି ଡ୍ରାଏ ଫିସ୍, ଶୁଖୁଆ। କି ଶୁଖୁଆ? ଚାଲ ଦେଖିବା, କିଏ ଦେଇଛି ନା କିଣିକି ଆଣିଲ ଶୁଖୁଆ? ଦିଅ ମୋତେ। ତ ଇଏ ଆସିଯାଇଛି ଶୁଖୁଆ, ଇଲିଶି ଆଉ ପଥରମୁଣ୍ଡି। ତ ଇଏ ହେଉଛି ଶୁଖୁଆ, ସାର୍ଙ୍କୁ ତାଙ୍କର କ'ଣ ଷ୍ଟୁଡେଣ୍ଟ ଜଣେ ଦେଇଛନ୍ତି, ଶିଳା ମୁଣ୍ଡି ୟା ଫିର୍ ପଥର ମୁଣ୍ଡି। ମାନେ ଭୁବନେଶ୍ୱର ଆକୁ ପଥର ମୁଣ୍ଡି କୁହନ୍ତି, କିନ୍ତୁ ଆମର ବାଲେଶ୍ୱର ଆକୁ ଶିଳା ମୁଣ୍ଡି କୁହନ୍ତି। ଓ ପୁରା ଭିତରେ ମାନେ ଆକୁ ଚିରିକିନା ଲୁଣ ପୁରା ଭରି ଦେଇଛନ୍ତି। ମାନେ ଇଏ ଗୋଟେ ମାଛ ଅଛି, ଗୋଟେ ଶୁଖୁଆ, ତାକୁ ଏମିତି ଭରିକି ଲୁଣ ଦିଆହେଇଛି। ବହୁତ ଦିନ ପରେ ଶୁଖୁଆଟା ଖିଆଯିବ। ଓହୋ, ଏ ଗିଫ୍ଟ ଆକ୍ଚୁଆଲି ହେଉଛି ସାଇର, ମାନେ ସାଇ ନେଇକି ସ୍କୁଲ ଯିବ କାଲି। ସ୍କୁଲରେ ତାଙ୍କର ଯେଉଁ କ୍ଲାସ୍ ଟିଚର ଅଛନ୍ତି ହିନ୍ଦୀ ମ୍ୟାମ୍, ତ ସେ ଆଉ ଗୋଟେ ସ୍କୁଲକୁ ମାନେ ଚେଞ୍ଜ ହେଇଯାଇଛନ୍ତି। ତ କାଲି ତାଙ୍କର ଲାଷ୍ଟ ଡେ ଅଛି, ତେଣୁ ସବୁ ସାଙ୍ଗମାନେ ତାଙ୍କର କଥା ହେଇଛନ୍ତି ଯିଏ ଯାହାର ଗିଫ୍ଟ ନେଇକି ମ୍ୟାମ୍କୁ ଗୋଟେ ଖୁସିରେ ଦେବେ ଆଉ ନାଇଁ କି? ତ ତା ପାଇଁ ଏଇଟା ସାର୍ ଆଣିଛନ୍ତି। କ'ଣ ଏଇଟା କ'ଣ ଅଛି ଆଉ ଭିତରେ? ଜଗନ୍ନାଥ ଷ୍ଟାଚୁ, ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ଷ୍ଟାଚୁ ଅଛି।
ଜଗନ୍ନାଥ
ତ ଶ୍ରୀ ଭାବୁଛି ତା ପାଇଁ ଆସେ, ତେଣୁ ତା ମନ ଭାରି ଖୁସି, ଆଉ ତାକୁ ନଦେଲା ସେ ଚିଡ଼ି ଯାଉଛି। ଏଇ ଦେଖନ୍ତୁ। ତ ଚିକେନଟେ ରୁଟିଟା ରାତିର ଖିଆ ହେଲା, କିନ୍ତୁ ଭିଡ଼ିଓ କରିବି ଭାବିଥିଲି, ଏଇ ବଦମାସ ପିଲାଟା ପାଇଁ ମୁଁ ଭିଡ଼ିଓ କରିପାରୁନି। ଦେଖିପାରୁଥିବ କେମିତି ହେଉଛି, ଖେତେଇ ହେଉଛି, ଖାଇବାକୁ ଜମା ଶାନ୍ତିରେ ଦେଲାନି। ତ ଭିଡ଼ିଓ ଆଉ କ'ଣ କରିବି, ତେଣୁ ଭିଡ଼ିଓ କରିହେଲାନି। ଆଉ ସାର୍ ଏଠି ଖାଇସାରିକି ଶୋଇଛନ୍ତି। ସାଇରାମ ସେଠି ତାଙ୍କର ଟିକେ ରିଭିଜନ ଯେଉଁ ହେଇଥିଲା ପାଠ ଆଜି ଟିକେ କ'ଣ ବାକି ରହିଯାଇଛି, ବାବା ପାଖରେ ବୁଝିକି ସେ ମ୍ୟାଥ୍ କରୁଛି। ଏମିତିକା ଚାଲିଛି। ଆଏ, ସିଏ ବି ପାଠ ପଢୁଛି। କ'ଣ କରୁଛ? ତମ ସିଲ ଟାଣି ଦେଖେଇଦେଲ, ଦେଖିଦିଅ, ଦେଖିଦିଅ, ଆଣ ଶୀଘ୍ର ଆଣ। ସିଏ ବି ପାଠ ପଢୁଛି। ତ କ'ଣ କାଇଁ କାଇଁ ଏଇଟା କ'ଣ ବନେଇଛ? ଆପେଲ। ଆଚ୍ଛା, କାଲି ସକାଳେ ଆମେ ଆପେଲ ଖାଇଦେବା ଆଉ ବ୍ରେକଫାଷ୍ଟରେ। ହଁ, thank you ମାମା, ତମେ ଆପେଲ ବନେଇଛ। ପାଠ ପଢ଼ିବା ଛୁଆଟା ସବୁ ଆମର। ତ ଏମିତିକା ଭାବେ ଆଜି ଭିଡ଼ିଓଟା ହେଇଗଲା। ଚିକେନଟା କିନ୍ତୁ ସେୟାର କରିପାରିଲିନି ରାତିରେ ଖାଇବାଟା କେମିତି କେମିତି ଲାଗିଲା ଚିକେନଟା କହିଦିଅ ଟିକେ।
ରେଡ଼ି।
ରେଡ଼ି। ଦିନରେ ମୁଁ ଆଜି ଝୋଳ କରିନଥିଲି ବାବା, ଆଉ କଷା କରିଦେଇଥିଲି, ଡାଲ ଫ୍ରାଏ କରିଦେଇକି ଖାଇ ଦେଇଥିଲି। ଆଉ ରାତିରେ ଜଷ୍ଟ ଆଉ ଟିକେ ପାଣି ଦେଇ ଦେଇକି ତାକୁ କରିଦେଲି, ରୁଟି ଖିଆ ହେଇଗଲା, ସରିଗଲା। ଆଜିର ଚିକେନ କମ୍ପ୍ଲିଟ୍ ହେଇଗଲା। ଇଲିଶିଟା କିନ୍ତୁ ଅଛି, ସିଏ ସଣ୍ଡେକୁ ମାଡ଼ ହବ।
ଆଉ ତାର ପଥର ମୁଣ୍ଡା ଯୋଉଟା ସେ ତାର ଟିକେ ବସା।
ପୁଣି ଶୁଖୁଆ ପୁଣି ଆସିଗଲାଣି। ଆହା, ଶାନ୍ତି। ସାଇ ଟିକେ ଶୁଖୁଆ ଖାଇବୁ? ନାକର ହାତ ଦେଇ ଦଉଛି। ସେ ଶୁଖୁଆ ଖାଇବ କହିଲାଣି। କହୁଛି ଗନ୍ଧେଇବ। ଜଣେ ନାକର ହାତ ଦେଉଛୁ, ଆଉ ଜଣେ କହୁଛି ମୁଁ ବି ଖାଇବି। ତ ଏମିତିକା ଭାବେ ତମେ ବି ନାକର ହାତ ଦେଇ ଦଉଛ। ଓହୋ, ତ ଏମିତିକା ଭାବେ ଆଜି ଦିନ ଆରମ୍ଭ ହେଇଯାଇଥିଲା ମାଛ କିଣା ଆଉ ଚିକେନ କିଣାରୁ, ଶେଷ ହେଇଗଲା ଚିକେନ ଖିଆରୁ। ସାର୍ଙ୍କୁ ହେଇଯାଇଛି ଥକା, ତେଣୁ ଏବେ ଆମେ ଯିବା ଶୋଇ ସବୁ। ହେଲା, ରେଡ଼ି ତ? ଠିକ୍ ଅଛି, ରହିଲି, ଟାଟା। Ready, ready, bye bye.